ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଏଇ ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଓଡ଼ିଶା ରାଜ୍ୟର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ମା ଘଟଗାଁ ତାରିଣୀ ବିଷୟରେ। ମନ୍ଦିରଟି କେନ୍ଦୁଝର ସହରଠାରୁ 45 କିଲୋମିଟର ଦୂର ଘଟଗାଁ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରକୁ ଘଟଗାଁ ଠାକୁରାଣୀ ବୋଲି ମଧ୍ୟ କୁହାଯାଏ। କୁହାଯାଏ ଯେ ନବାଇ କନ୍ଧମାନଙ୍କ ଦ୍ୱାରା ପ୍ରଥମେ ଏହି ମନ୍ଦିରକୁ ପୂଜା କରାଯାଉଥିଲା। ଏଠାରେ ମାଙ୍କର ଦଶଭୁଜା ଦର୍ଶନ କରିବାକୁ ମିଳେ। ଚାଲନ୍ତୁ ବନ୍ଧୁଗଣ, ଜାଣିବା ଏହାର ପୌରାଣିକ କଥା ବିଷୟରେ। ତ୍ରେତୟା ଯୁଗରେ ଯେତେବେଳେ ମାତା ସୀତାକୁ ଦୁଷ୍ଟ ରାବଣ ହରଣ କରି ନେଇଯାଇଥିଲା, ସେତେବେଳେ ଭଗବାନ ଶ୍ରୀରାମ ମାତା ଦୁର୍ଗାକୁ ଆରାଧନା କରିଥିଲେ। ଆରାଧନାରେ ସନ୍ତୁଷ୍ଟ ହୋଇ ଦେବୀ ମାତା ଶୂନ୍ୟବାଣୀ କରିଥିଲେ ଯେ, ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ତାରିଣୀ ରୂପରେ ଆବିର୍ଭାବ ହେବି। ମାତ୍ର ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ମୁଁ ସେଠାରେ ପାଷାଣ ହୋଇଯିବି। ମା ଶୂନ୍ୟବାଣୀ ଦେଇଥିଲେ। ଦେବୀଙ୍କର ଅଭୟବାଣୀକୁ ଶୁଣି ଶ୍ରୀରାମ ଧ୍ୟାନମଗ୍ନ କଲେ। ମାଙ୍କର ଉପସ୍ଥିତିକୁ ଅନୁଭବ କରି ସେଠାରେ ମୁଣ୍ଡିଆ ମାରି ଉପରକୁ ଉଠି ଆଖି ଖୋଲି ଦେଇଥିଲେ। ସେତେବେଳେ ଦେବୀ ଅଭୟ ପ୍ରଦାନ କରି ପୂର୍ବ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପାଷାଣରେ ପରିଣତ ହୋଇଗଲେ। ସେହିଦିନଠାରୁ ମା ଦୁର୍ଗା ମା ତାରିଣୀ ରୂପରେ ପୂଜା ପାଇ ଆସୁଛନ୍ତି। ଚାଲନ୍ତୁ ଜାଣିବା ବନ୍ଧୁଗଣ, ମନ୍ଦିରର କିମ୍ବଦନ୍ତୀ ବିଷୟରେ। ଅନେକ ବର୍ଷ ତଳେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁତ୍ର ନାମ ଥିଲା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମାଙ୍କର ଏକ ପ୍ରିୟ ଭକ୍ତ ଥିଲେ। 1480 ମସିହାରେ ରାଜା ତ୍ରିଲୋଚନ ଭଞ୍ଜଙ୍କର ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ରାଜ୍ୟର ରାଜା ହୋଇଥିଲେ। ରାଜ୍ୟ କାର୍ଯ୍ୟ ବ୍ୟସ୍ତ ରହୁଥିବା ଯୋଗୁଁ ପୁରୀଠାରୁ ମାଙ୍କୁ ନ ଆଣିବା ଯୋଗୁଁ ଚିନ୍ତିତ ରହୁଥିଲେ, ବହୁତ ଦୁଃଖ ମଧ୍ୟ କରୁଥିଲେ। ମା ତାରିଣୀ ତାଙ୍କର ମନ କଥା ବୁଝିପାରି ଅଳ୍ପ ଦିନ ଭିତରେ ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ପୁରୀ ଡକାଇଲେ। ପୁରୀକୁ ଡକାଇ ସେଠାରେ ଗୋବିନ୍ଦ ଭଞ୍ଜକୁ ଜୟଦେବ ମହାରାଜା ଉପାଧିରେ ଭୂଷିତ କରିଥିଲେ। ସେଠାରେ ଗୋବିନ୍ଦ ଭଞ୍ଜ ପୁରୀ ଗଜପତି ରାଜାକୁ କହିଥିଲେ ଯେ, ମୋର କୌଣସି ଉପାଧି ଦରକାର ନାହିଁ, ମାତ୍ର ମୁଁ ମା ତାରିଣୀକୁ ମୋ ସାଥିରେ କେନ୍ଦୁଝରକୁ ନେଇଯିବି ବୋଲି ପୁରୀ ରାଜା ଆଗରେ ଗୋବିନ୍ଦ ଭଞ୍ଜ କହିଥିଲେ। ଗଜପତି ମହାରାଜ କହିଥିଲେ ଯେ, ମା ତାରିଣୀ ପାତାଳିନୀ, ତାଙ୍କୁ କେମିତି ନେବେ? ତାପରେ ଗୋବିନ୍ଦ ଭଞ୍ଜ ନିରାଶ ନ ହୋଇ ମାଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଦିନ ରାତିରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ରାତିରେ ମା ସ୍ୱପ୍ନରେ ଆସି କହିଲେ, ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ଅନୁମତି ଦେ। ପରଦିନ ଗଜପତି ମହାରାଜ ଗୋବିନ୍ଦ ଭଞ୍ଜକୁ କହିଲେ, ତୁମେ ଏଥର ମାଆଙ୍କୁ ନେଇପାରିବ କେନ୍ଦୁଝରକୁ। ମାଆଙ୍କୁ କିପରି ନେବ ସେ କଥା ଚିନ୍ତା କରନ୍ତୁ। ଗୋବିନ୍ଦ ଭଞ୍ଜ ମାଆଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କଲେ। ମା ଶୂନ୍ୟ ବାଣୀ ଦେଲେ, ମୁଁ ଯେପରି ଘୋଡ଼ାରେ ବସି କାଞ୍ଚିରୁ ଥିଲି, ସେହିପରି ପଛରେ ଘୋଡ଼ା ଉପରେ ବସି ନୂପୁରର ଝୁଣୁ ଝୁଣୁ ଶବ୍ଦରେ ଯିବି। ମାତ୍ର ତୁ ଯଦି ପଛକୁ ଚାହିଁଦେବୁ, ମୁଁ ସେଠାରେ ପାଷାଣରେ ପରିଣତ ହୋଇଯିବି ବୋଲି ମା ଏପରି ଶୂନ୍ୟବାଣ ଦେଲେ। ପରଦିନ ସକାଳୁ ଗୋବିନ୍ଦ ଭଞ୍ଜ ଘୋଡ଼ାରେ ଚଢ଼ି ଆଗରେ ଆଗରେ ଚାଲିଲେ। ମା ପଛରେ ଘୋଡ଼ାରେ ଚଢ଼ି ନୂପୁରର ଝୁଣୁ ଝୁଣୁ ଶବ୍ଦରେ ପଛେ ପଛେ ଚାଲିଲେ। ନୂପୁରର ଶବ୍ଦ ଗୋବିନ୍ଦ ଭଞ୍ଜର କାନରେ ବାଜୁଥିଲା। ଯାଉ ଯାଉ ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମା ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ ମଧ୍ୟସ୍ଥଳରେ କାୟା ବିସ୍ତାର କରିଥିଲେ ଲୀଳାମୟୀ ମା। ନୂପୁରର ଶବ୍ଦ ରାଜାକୁ ଆଉ ଶୁଭିଲା ନାହିଁ। ସମୟରେ ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ସମୟରେ ମା ରାଜାଙ୍କୁ ଘୋଡ଼ା ରୂପରେ ଦର୍ଶନ ଦେଇ ସେଠାରେ ମା ପାଷାଣରେ ପରିଣତ ହୋଇଗଲେ। ମା ଶୂନ୍ୟବାଣୀ ଦେଇ କହିଲେ ଯେ, ମୁଁ ଏଠାରେ ହିଁ ରହିବି ଶାଳବଣ ଭିତରେ। ଏହି ଦିନଠାରୁ ଏଠାରେ ମା ତାରିଣୀ ରୂପରେ ଆଜି ଯାଏଁ ଦର୍ଶନ ଦେଇ ଆସୁଛନ୍ତି। ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଆମର ଏଇ ତାରିଣୀ ମନ୍ଦିର କିପରି ନାମକରଣ ହୋଇଥିଲା, ଏହା ବିଷୟରେ ଆପଣଙ୍କୁ ମୁଁ ଜଣାଇବି। ଏହି ମନ୍ଦିର କେନ୍ଦୁଝର ଜିଲ୍ଲା ଠାରୁ 45 କିଲୋମିଟର ଘଟଗାଁ ଗ୍ରାମରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶାଳବଣ ଜଙ୍ଗଲ ମଧ୍ୟରେ ରହିଛି ମାଙ୍କର ମନ୍ଦିର। ସେଠାରେ ବନ୍ଧାଯାଇଥିବା ଘିଅ ଘଣ୍ଟି ଯୋଗୁଁ ଏହାର ନାମ ଘଟଗାଁ ନାମରେ ନାମିତ ହେଲା।
ପୂର୍ବ ଭଳି ଏଠାରେ ଫଳମୂଳ, ଅନ୍ନ ଭୋଗ ଲାଗୁଛି। ଏଠାକୁ ହଜାର ହଜାର ସଂଖ୍ୟକ ନଡ଼ିଆ ମାଙ୍କ ନିକଟକୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପଠାଇଥାନ୍ତି ଭକ୍ତମାନେ। ମାଙ୍କର ଦର୍ଶନ ପାଇଁ ଭାରତ ବ୍ୟତୀତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥାନ୍ତି। ଏଠାରେ ଚୈତି ଯାତ୍ରା, ବଡ଼ ଯାତ୍ରା ଅନୁଷ୍ଠିତ ହୁଏ। ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବ ଯେ ମାଆଙ୍କର ମନସ୍କାମନା ନଡ଼ିଆ, ଯେକୌଣସି ଗାଡ଼ି ଏଇ ନଡ଼ିଆକୁ ନେଇଥାନ୍ତି। ନଡ଼ିଆ ଯାଇ ମାଙ୍କ ପାଖରେ ପହଞ୍ଚିଥାଏ। ଏହିପରି ଭାବରେ ବନ୍ଧୁଗଣ, ମୁଁ ଆପଣଙ୍କୁ ଘଟଗାଁ ତାରିଣୀ ବିଷୟରେ କିଛି ଉପସ୍ଥାପନ କଲି। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏଇ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୋର ଏଇ ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ଲାଇକ୍ ଓ ସେୟାର କରନ୍ତୁ। ଜୟ ମା ତାରିଣୀ।